ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ କିଛି ସୂଚନା ଦେବୁ। ଆମେ ଦାଖଲ କରିଥିଲୁ ଏକାଧିକ ମାମଲା ଏକାଧିକ ଜେଲ୍ ଅଫିସରଙ୍କ ନାମରେ ଏବଂ କାହାକୁ ତଦନ୍ତ ଭାର ଦିଆଯାଇଛି, କିଏ କରିବେ ତଦନ୍ତ ଏବଂ କ'ଣ ହବ ପରିଣାମ। ଜେଲ୍ ଡିଜିଙ୍କର ସାର୍କୁଲାର 1 କାମ ଦବ କି? ଜେଲ୍ ଡିଜି ଯୋଉ ସାର୍କୁଲାର 1 ବାହାର କରିଛନ୍ତି ତା ଉପରେ କିଛି ଏଫେକ୍ଟ ପଡ଼ିବ କି? ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେଉଛି। ଆମେ ଦାଖଲ କରିଥିଲୁ 13 ନଭେମ୍ବର, 13 ନଭେମ୍ବରରେ କିଛି କେସ୍ ଦାଖଲ କରିଥିଲୁ, ଯିଏକି ଅନୁସୟା ଜେନା, ସୁଜିତ ରାଉଳ, ବିକାଶ ସେଠୀ, ଧୀରେନ୍ଦ୍ରନାଥ ବାରିକ ଏବଂ ଗଣେଶ ବନ। ଏଇସବୁ ମାମଲାକୁ ପିଏମ୍ ଗ୍ରିଭାନ୍ସରେ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଭାର ମଧ୍ୟ ଦିଆଯାଇଛି। କିନ୍ତୁ ଏବେ ଆଉ ଯାହା ଖବର ଆସିକି ପହଞ୍ଚିଛି, ଏବେ ଆଉ ଜେଲ୍ ଡିପାର୍ଟମେଣ୍ଟକୁ ତଦନ୍ତ କରିବା ପାଇଁ ଦିଆଯାଉନାହିଁ। ଗଣେଶ ବନଙ୍କ କେସ୍କୁ ଏସ୍ପି ରାୟଗଡ଼ାକୁ ତଦନ୍ତ କରିବାକୁ ଦିଆଗଲା ଏବଂ ଏବେ କିଛି ଆମେ ଯୋଉ ମାମଲା ଦାଖଲ କରୁଛୁ, ମାମଲାରେ ପୋଲିସ ଡିଜି, ପୋଲିସ ଆଇଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଜେଲ୍ ଡିଜି ଯେତେବେଳେ ଆମେ ବାରମ୍ବାର ପ୍ରୋଟେଷ୍ଟ କଲୁ ଯେ ଅନୁସୟା ଜେନା, ଶୁଭକାନ୍ତ ମିଶ୍ର ଭଳି ଅଫିସରଙ୍କୁ ତଦନ୍ତ ଭାର ନ ଦେବା ପାଇଁ, ଆମ କଥା ଶୁଣିଲେ ନାହିଁ। ଆମେ ସେଇ କମ୍ପ୍ଲେନକୁ ହାୟର ଅଥରିଟିଙ୍କ ପାଖରେ ଦାଖଲ କଲୁ ଏବଂ ଏବେ ଜେଲ୍ ଡିପାର୍ଟମେଣ୍ଟରୁ ଧୀରେ ଧୀରେ ତଦନ୍ତ ଭାର କଟିବାରେ ଲାଗିଛି। ଏବେ ଜେଲ୍ ଡିଜି ଠିକ ଜାଣିପାରିବେ ଯେ ଜେଲରେ ଦୁର୍ନୀତି କିଏ କରୁଛି ଏବଂ ତାକୁ କିଏ ଘୋଡ଼ଉଛି। ଆମେ ଦାଖଲ କରିଥିଲୁ ଉମା ଶଙ୍କର ମାଝୀ, ଲଲାଟେନ୍ଦୁ ଭୂଷଣ ଦାସ ଏବଂ ଦଶମୀ ବାଗ, କୃଷ୍ଣଚନ୍ଦ୍ର ରାଉତ, ଗଣେଶ ବନ, 5 ଜଣ ଜେଲରଙ୍କର ଏକା ଟାଇମରେ ଆମେ କେସ୍ ଦାଖଲ କରିଥିଲୁ ଏବଂ ମାମଲା ତଦନ୍ତରେ ବିଳମ୍ବ ହେବାରୁ ଆମେ ପୁନର୍ବାର 15/2/2025 ତାରିଖ ଦିନ ପୁନର୍ବାର ମାମଲାକୁ ପଞ୍ଜୀକରଣ କରିଥିଲୁ। ଏବେ ମାମଲା ପିଏମ୍ ଗ୍ରିଭାନ୍ସରେ ରେଜିଷ୍ଟ୍ରେସନ ହେଇଛି। ଆଗରୁ ପିଏମ୍ ଗ୍ରିଭାନ୍ସ କିମ୍ବା ପ୍ରେସିଡେଣ୍ଟ ଗ୍ରିଭାନ୍ସରେ ଯୋଉ କେସ୍ ରେଜିଷ୍ଟ୍ରେସନ ହଉଥିଲା, ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା, କିନ୍ତୁ ଏବେ ଆଉ ସେଇ ଜେଲ୍ ଡିଜିଙ୍କୁ ତଦନ୍ତ ଭାର ଦିଆଯିବ ନାହିଁ। ସ୍ପଷ୍ଟ ହୋଇଯାଇଛି, ଆଇଜି ପୋଲିସକୁ ତଦନ୍ତ କରିବା ପାଇଁ କିଛି ନିର୍ଦ୍ଦେଶ ରହିଥିଲା ବେଳେ କିଛି ଡିଜି ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ଭ୍ରଷ୍ଟ ଅଫିସର ମାନେ କିଭଳି ବାରମ୍ବାର ଦୁର୍ନୀତି କରିବା ପରେ ମଧ୍ୟ ଆମେ ବାରମ୍ବାର ମାମଲା ଦାଖଲ କଲେ ମାମଲାକୁ କିଭଳି ଲୁଚାଉଥିଲେ, ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଅନୁସୟା ଜେନାଙ୍କ କଥା କୁହନ୍ତୁ, ଏମାନେ କିଭଳି ମାମଲାକୁ ଘୋଡଉଥିଲେ, ଘଟଣାର ସତ୍ୟ ସତ୍ୟ ଜାଣିବା ପରେ ମଧ୍ୟ ତଦନ୍ତ କରୁନଥିଲେ କିମ୍ବା ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ନେଉନଥିଲେ। ଏଥିରେ ଆମେ କ୍ଷୋଭ ପ୍ରକାଶ କରିବା ସହିତ କମିଶନକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ ବାରମ୍ବାର ରାଜ୍ୟ ସରକାରଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲୁ। ଶେଷରେ ଆମ ଅଭିଯୋଗ ଠିକ ଜାଗାରେ ପହଞ୍ଚିଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଠିକ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ଡିଜି ଏବେ ଚାହିଁଲେ ମଧ୍ୟ ଆଉ ଏଇ ଦୁର୍ନୀତିଖୋର ଅଫିସର ମାନଙ୍କୁ ବଞ୍ଚେଇ ପାରିବେ ନାହିଁ। ଆମେ ଯୋଉ ଅଫିସର ମାନଙ୍କ ନାଁରେ ମାମଲା ଦାଖଲ କରିଛୁ, ଏକାଧିକ ମାମଲା ପଞ୍ଜୀକରଣ କରାଯାଇଛି। ଏକାଧିକ ମାମଲା ଯୋଉ ପଞ୍ଜୀକରଣ କରାଯାଇଛି, ସେଥିମଧ୍ୟରୁ ଧୀରେନ୍ଦ୍ରନାଥ ବାରିକ, ସୁଜିତ ରାଉଳ ଏବଂ ମନୋରଞ୍ଜନ ପତିହାରୀ ଏଇଭଳି କିଛି ବରିଷ୍ଠ ଅଧିକାରୀଙ୍କ ନାମରେ ଏକାଧିକ ମାମଲା ରହିଛି। ଧୀରେନ୍ଦ୍ରନାଥ ବାରିକଙ୍କ ମାମଲା ଏବେ ଏଡିଏମଙ୍କ ପାଖରେ ତଦନ୍ତ ପାଇଁ ରହିଛି ଏବଂ 3/3ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଏଡିଏମ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ, ଯାହା ଆମେ ମଧ୍ୟ ଏବେ କମିଶନକୁ ଜଣେଇ ସାରିଛୁ। ସେହିଭଳି ସୁଜିତ ରାଉଳଙ୍କର କେସ୍ ପୋଲିସ ଡିଜିଙ୍କ ପାଖରେ କିଛି କେସ୍ ରହିଥିଲା ବେଳେ ବାରିପଦା ଭିଜିଲାନ୍ସ ଅଫିସରେ ମଧ୍ୟ କେସ୍ ରହିଛି, ଯାହାକୁ ଆମେ ପ୍ରୋଟେଷ୍ଟ କରିଛୁ ଏବଂ ସେହାକୁ ଚେଞ୍ଜ କରିବା ପାଇଁ ମଧ୍ୟ ନିବେଦନ କରିଛୁ। ସେହିଭଳି ମନୋରଞ୍ଜନ ପତିହାରୀଙ୍କର ଯୋଉ କେସ୍କୁ ଅନୁସୟା ଜେନା ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି, ତାକୁ ଆମେ ପ୍ରୋଟେଷ୍ଟ କରିଥିଲୁ ଏବଂ ତାହା ଏବେ ପିଏମ୍ ଅଫିସରୁ ପୁନର୍ବାର ଗ୍ରିଭାନ୍ସ ପିଟିସନ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତାକୁ ଜଣେ ଆଇଜି ପୋଲିସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଆମେ ଯୋଉ ମାମଲା ଦାଖଲ କରୁଥିଲୁ, ଏବେ ଆଉ ଜେଲ୍ ଡିପାର୍ଟମେଣ୍ଟରେ ତଦନ୍ତ ଭାର କାହାରିକୁ ଦିଆଯାଇନି। ଆମେ ବାରମ୍ବାର ଅଭିଯୋଗ ଦର୍ଶାଇଲୁ, ଜେଲ୍ ଡିଜିଙ୍କୁ ବାରମ୍ବାର ଅଭିଯୋଗ ଜଣେଇଲୁ ଯେ ଏଇ ଯୋଉ କରପସନ ହଉଛି, ଏ କରପସନକୁ କିଭଳି ରୋକାଯାଇ ପାରିବ। କିନ୍ତୁ ଏକଛତ୍ରବାଦ ଶାସନ କରୁଥିବା ଏଇ ଜେଲ୍ ସୁପରିଟେଣ୍ଡେଣ୍ଟ ଓ ଜେଲର ଆଜ୍ଞା, 87ଟି ଜେଲ୍ ଅଛି, ଏଇ 87ଟି ଜେଲରେ ମୁଁ ଆପଣଙ୍କୁ କହିଦଉଛି ଆମେ କେତେ ଗୋଟି ଜେଲ ନାଁରେ ମାମଲା ଦାଖଲ କରିଛୁ। ବ୍ରହ୍ମପୁର ସାର୍କିଲ ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ ଯେତେ ଜେଲ ରହିଛି, ସେଇ ଜେଲରୁ କେବଳ ବ୍ରହ୍ମପୁର ସାର୍କିଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ହିଁ ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାର ଅଧୀନରେ ଯୋଉ ରହିଛି, ବ୍ରହ୍ମପୁର ମଣ୍ଡଳ କାରାଗାରର କେବଳ ବ୍ରହ୍ମପୁର ଜେଲରେ ହିଁ ରହିଛି ସାଂଘାତିକ ଅଭିଯୋଗ, ଯାହାକୁ ବାରମ୍ବାର ଧୀରେନ୍ଦ୍ରନାଥ ବାରିକ କରୁଥିଲେ। ଏବଂ ଆମେ ଆଉ କିଛି ମାମଲା ଯୋଉ ଦାଖଲ କରିଥିଲୁ, ଆସ୍କା ଜେଲ କଥା କୁହନ୍ତୁ, ଆସ୍କା ଜେଲରେ ଶିବ ଗୌଡକୁ ଯୋଉ ମାଡ଼ ମରାଯାଇଥିଲା ସେଇ ମାମଲା ରହିଛି। ଏବଂ ଆମେ ଯୋଉ ଦିଗପହଣ୍ଡି ଜେଲରେ ମାମଲା ଦାଖଲ କରିଥିଲୁ ତାହା ଗୁରୁତ୍ୱର ନଥିଲା। ଏବଂ ବୌଦ୍ଧ ଜେଲରେ ଯୋଉ ମାମଲା ଦାଖଲ କରିଥିଲୁ ସେଇ ମାମଲାରେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଅଗୋଚରରେ ଯଦୁମଣି ବେହେରା ଯୋଉ କରୁଥିଲେ ତାକୁ ସୁଧାରା ଯାଇଥିବା ଜେଲ ସୁପରିଟେଣ୍ଡେଣ୍ଟ ଆମକୁ ସୂଚନା ଦେଇଥିଲେ। ସେଇ ମାମଲା ମଧ୍ୟ ଏତେ ସାଂଘାତିକ ନଥିଲା ଏବଂ ତାହା ଏବେ ସୁଧରା ଯାଇଥିବା ଜେଲ ସୁପରିଟେଣ୍ଡେଣ୍ଟ ଆମକୁ କିଛି ଦିନ ତଳେ ଜଣେଇଥିଲେ ଯେ ବୌଦ୍ଧ ଜେଲରେ ଯୋଉ ଖାଦ୍ୟ ନିମ୍ନମାନର ଥିଲା ତାହା ସୁଧରା ଯାଇଛି ଏବଂ ଯଦୁମଣି ବେହେରାଙ୍କ ଠାରେ ଏବେ ଆଉ ତାଙ୍କୁ ଖାଦ୍ୟ ବୁଝିବା ପାଇଁ ଦିଆଯାଇ ନାହିଁ। କିନ୍ତୁ ବାରିପଦା ମଣ୍ଡଳ କାରାଗାରର ସେଇଭଳି ଯୋଉ ଅଭିଯୋଗ ରହିଛି, କେବଳ ବାରିପଦା ମଣ୍ଡଳ କାରାଗାର ସୁପରିଟେଣ୍ଡେଣ୍ଟ ଯୋଉ ଦୁର୍ନୀତି କରୁଛନ୍ତି ସେଇ ଦୁର୍ନୀତି ପରେ ମାମଲା ଦାଖଲ କରାଯାଇଛି ଏବଂ ତାହା ପୋଲିସ ଡିଜିଙ୍କ ପାଖରେ ତଦନ୍ତ ଭାର ରହିଛି। ବ୍ରହ୍ମପୁର ଜେଲର ରହିଛି ମାମଲା ଏଡିଏମଙ୍କ ପାଖରେ ଏବଂ ଏହା ପୋଲିସ ଡିଜିଙ୍କ ପାଖରେ ରହିଛି। ସେହିଭଳି ଆମେ କୋରାପୁଟ ମଣ୍ଡଳ କାରାଗାରରେ ଯୋଉ ମାମଲା ଦାଖଲ କରିଥିଲେ, ଆମେ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କୌଣସି ମାମଲା ଦାଖଲ ନ କରିଲେ ମଧ୍ୟ ସେଇ ଜେଲର ଏକାଧିକ ଜେଲର ଅଛନ୍ତି ଅମାନିଆ। କାରଣ ସେଇ ଜେଲରେ ଯୋଉ ଜେଲର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସର୍କଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେଇ ସର୍କଲ ସୁପରିଟେଣ୍ଡେଣ୍ଟକୁ ମାନୁନାହାନ୍ତି ଜଣେ ବି ଜେଲର। ଏବଂ ଏଇ ଛାପ ମରା ସୁପରିଟେଣ୍ଡେଣ୍ଟକୁ ଖାତିର କରୁନଥିବାରୁ ସେଠି ପ୍ରାଦୁର୍ଭାବ ବଢି ଚାଲିଛି। ଆମେ ଛାଡ଼ି ଦେଇଛୁ କିଛି ଜେଲରଙ୍କୁ, କିନ୍ତୁ ଯୋଉ ଏକାଧିକ ମାମଲା ଦାଖଲରେ ହିଟ୍ ଲିଷ୍ଟରେ ରହିଛନ୍ତି ଗଣେଶ ବନ, ତାଙ୍କ ପଛକୁ ରହିଛନ୍ତି ଲଲାଟେନ୍ଦୁ ଭୂଷଣ ଦାସ, ତାଙ୍କ ପଛକୁ ରହିଛନ୍ତି ଉମାଶଙ୍କର ମାଝୀ, ତାଙ୍କ ପଛକୁ ରହିଛନ୍ତି ଦଶମୀ ବାଗ ଏବଂ ହନୁ ସେଠୀ। ଏଇମାନଙ୍କ ବିରୋଧରେ ଆମେ ଏକାଧିକ ମାମଲା ପଞ୍ଜୀକରଣ କରିଛୁ ଏବଂ ଏବେ ତାହା ପିଏମ ଗ୍ରିଭାନ୍ସରେ ମଧ୍ୟ ରେଜିଷ୍ଟ୍ରେସନ ହେଇଛି। ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନବାରେ ଯୋଉ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ, ଏବେ ମାମଲା ପୋଲିସ ଡିପାର୍ଟମେଣ୍ଟକୁ ଚାଲିଯାଇଛି। ଜେଲ୍ ଡିପାର୍ଟମେଣ୍ଟର କରପସନକୁ ବନ୍ଦ କରିବା ପାଇଁ ଆମେ ଯୋଉ ଦୀର୍ଘ ଦିନ ଧରି ସଂଗ୍ରାମ ଜାରି କରିଛୁ, ଆମର ସଂଗ୍ରାମର କିଛି ଫଳପ୍ରଦ ହେଉଛି ଏବଂ ଏବେ ଯୋଉ ପୋଲିସ ଡିପାର୍ଟମେଣ୍ଟକୁ ତଦନ୍ତ ଭାର ଦିଆଯାଉଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ବାରମ୍ବାର ନିବେଦନ କରୁଥିଲୁ ଜେଲ୍ ଡିପାର୍ଟମେଣ୍ଟକୁ ଯଦି ତଦନ୍ତ ଭାର ଦିଆଯିବ, ଏଡିଜିଙ୍କୁ ତଦନ୍ତ ଭାର ଦିଆଯାଉ, କିନ୍ତୁ ତାହା ଆମର କଥା ଶୁଣାଯାଉନଥିଲା। ଡିରେକ୍ସନ ଆସିଲା ପରେ ମଧ୍ୟ ଜେଲ୍ ଡିଜି ଜାଣି ଶୁଣି ଭ୍ରଷ୍ଟ ଡିଆଇଜିଙ୍କୁ ତଦନ୍ତ ଭାର ଦେଇ ଅଫିସର ମାନଙ୍କୁ ଖସେଇ ଦଉଥିଲେ। ଆଜି ଯଦି ଗଣେଶ ବନଙ୍କ ବିରୁଦ୍ଧରେ ଏକାଧିକ ମାମଲା ହେଇଛି, ଏଥିପାଇଁ ଦାୟୀ ହେଉଛନ୍ତି ଜେଲ୍ ଡିଜି। ଯଦି ପ୍ରଥମ ମାମଲାରୁ ତାଙ୍କୁ ତାଗିଦ କରାଯାଇଥାନ୍ତା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଜାନୁଆରୀ 1ରେ ତାଙ୍କ ଜେଲରେ ଯୋଉ ଗଞ୍ଜେଇ କେସ୍ ହେଲା ସେଇ କେସ୍ ଆଉ ହେଇନଥାନ୍ତା। ଜଣେ ୱାର୍ଡରଙ୍କୁ, ଜଣେ ନିରୀହ ୱାର୍ଡରଙ୍କୁ ସେଠି ବଳି ପଡିବାକୁ ପଡିନଥାନ୍ତା। ୱାର୍ଡରଙ୍କୁ ପ୍ରବର୍ତ୍ତାଇ 5000 ଟଙ୍କା ଦେବି କହି ମହାଶୟ ଜଣକ ଯୋଉ କାର୍ଯ୍ୟ କଲେ ତାହା ଆଉ ଘଟି ନଥାନ୍ତା, କିମ୍ବା ହାଡ଼ପା ଶିବକୁ ସିଏ ଆଉ ଲକ୍ଷ ଟଙ୍କା ଦାବି କରିନଥାନ୍ତେ। ସେଇଭଳି ଉମାଶଙ୍କର ମାଝୀ ଜେଲରେ ସିଫ୍ଟ ଡ୍ୟୁଟି କରୁନାହାନ୍ତି, ସଫିସିଏଣ୍ଟ ୱାର୍ଡର ରହିଛନ୍ତି, କିନ୍ତୁ ୱାର୍ଡରଙ୍କୁ କ୍ୱାର୍ଟର ଦେବାରେ ଯେତେବେଳେ ସେ ମନା କରିଦଉଛନ୍ତି ଆମ ପାଖରେ ଫିମେଲ ୱାର୍ଡର ପାଇଁ କ୍ୱାର୍ଟର ନାହିଁ, ସେଠି ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ କିମ୍ବା ଡିଆଇଜି କିମ୍ବା ଡିଜିଙ୍କୁ ଲେଖିକି କୌଣସି ଅଭିଯୋଗ ଦର୍ଶାଇଲେ ନାହିଁ। ସେଥିପାଇଁ ଉମାଶଙ୍କର ମାଝୀ ସେଠି ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଜଣେ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କର କଥା ଶୁଣୁନଥିବା ଜେଲର ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଯେତେବେଳେ ଯଦି ଜଣେ ୱାର୍ଡରଙ୍କୁ ଛୁଟି ଦରକାର ପଡୁଛି, ତାଙ୍କୁ ଛୁଟି ନଦେଲେ ସେ ଯେତେବେଳେ ଜିଦ୍ରେ ଛୁଟି ପଳାଉଛନ୍ତି, ବର୍ଷ ବର୍ଷ ଧରି ତାଙ୍କୁ ଇରେଗୁଲାରିଟିସ୍ ରଖାଯାଉଛି, ତାଙ୍କର ଚାକିରିକୁ ରେଗୁଲାର କରାଯାଉ ନାହିଁ। ଏମିତି ବହୁ ମାମଲା ଆମ ପାଖରେ ଆସିକି ପହଞ୍ଚିଛି, କିନ୍ତୁ ଏଇ ଭ୍ରଷ୍ଟ ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଦଶମୀ ବାଗ ଜେଲରେ ସିଫ୍ଟ ଡ୍ୟୁଟି କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ମାମଲା ଦାଖଲ କରିଥିଲୁ। ମହାଶୟଙ୍କ ନାମରେ ଆଗରୁ ବହୁ ମାମଲା ରହିଛି। ଏଇଭଳି ଭ୍ରଷ୍ଟ ଅଫିସର ବେଶୀ ରହିଛନ୍ତି କୋରାପୁଟ ମଣ୍ଡଳ ଅଧୀନରେ। ଅଲଗା ଜେଲରେ ଯୋଉ ରହିଛନ୍ତି, ଆମେ 87 ଜେଲରୁ ପାର୍ଟିକୁଲାରଲି ହାତ ଗଣତି 15-17 ଜେଲରଙ୍କ ବିରୁଦ୍ଧରେ ରହିଛି ସାଂଘାତିକ ଅଭିଯୋଗ, ଯୋଉମାନେ କି ଦୁର୍ନୀତି କରୁଛନ୍ତି ଏବଂ ଲୁଟ୍ କରି ରାଜ୍ୟ ସରକାରଙ୍କର ପାଣ୍ଠି ହଡପ କରୁଛନ୍ତି, ଆସାମୀଙ୍କ ଖାଦ୍ୟକୁ ହଜମ କରିଦଉଛନ୍ତି। ମୁଁ ଆପଣଙ୍କୁ ସେଇ ଜେଲରଙ୍କର ବିରୁଦ୍ଧରେ ବାରମ୍ବାର କେସ୍ ଦାଖଲ କରି ଡିଜିଙ୍କ ପାଖକୁ ଯୋଉ ତଦନ୍ତ ନିର୍ଦ୍ଦେଶ ଆସୁଥିଲା, ଏବେ ପୋଲିସ ଡିପାର୍ଟମେଣ୍ଟକୁ ତାର ତଦନ୍ତ ଭାର ଯାଇଛି ଏବଂ ଏବେ ଜଣା ପଡିବ ଅସଲ ଦୁର୍ନୀତି କରୁଥିଲା କି।
ଜେଲ୍ ଡିଜି ତାକୁ କାହିଁକି ଘୋଡ଼ଉଥିଲେ, ତାହା ପୋଲିସ ଡିପାର୍ଟମେଣ୍ଟକୁ ଏବେ ଯାଇଛି ମାମଲା ଏବଂ ତଦନ୍ତ ହେଲେ ଜଣାପଡ଼ିବ ଯେ କିଏ ଭ୍ରଷ୍ଟ ଏବଂ ଆମର ଯୋଉ ଦାବି ହଉଥିଲା ତାହା କେତେ ସତ୍ୟ, ତାହା ଜଣାପଡ଼ିବ। ଆମେ ଏବେ ଆଉ ଦାବି କରୁଛୁ ଯେ ଜେଲ୍ ଡିଜି ସର୍ଭିସ ମ୍ୟାଟର ଉପରେ ଯେତେ ରହିଛି ମାମଲା, ତାକୁ ତୁରନ୍ତ ସମାଧାନ ନ କଲେ ଆମେ ତାକୁ ପୁଣି ହାଇକୋର୍ଟରେ ମାମଲା ଦାଖଲ କରିବୁ ଏବଂ ବେଆଇନ ଡେପୁଟେସନକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ବେଆଇନ ଡେପୁଟେସନ ଯିଏ କରିଛନ୍ତି, ସିଏ ହିଁ ଟିଏଡିଏ ଦେବା ପାଇଁ ବାଧ୍ୟ। ଯଦି ରାଜ୍ୟ ସରକାର କିମ୍ବା ଜେଲ୍ ଡିଜିଙ୍କର କୌଣସି ଅପସନ ନାହିଁ, ଯିଏ କରିଛନ୍ତି ତାଙ୍କର ପକେଟରୁ ସେଇ ଖର୍ଚ୍ଚ ଦିଆଯାଉ ଏବଂ ସେଇ କ୍ଲୋଜକୁ ତୁରନ୍ତ କ୍ଲୋଜ କରାଯାଉ। ମୁଁ ଏଠି ଧୀରେନ୍ଦ୍ର ହାଣ୍ଡିଆଙ୍କ କଥା କହିବି ଏବଂ ଆଉ ଦୁଇ ତିନି ଜଣ ନୁହନ୍ତି, ଏମିତି ରହିଛନ୍ତି ଏକାଡେମୀରେ ଏକାଧିକ ୱାର୍ଡର। ଏଇ ନ୍ୟୁଜ ମୁଁ ଆପଣଙ୍କୁ କାଲି ଦେବି। ଏକାଡେମୀରେ ରହିଛନ୍ତି ଏକାଧିକ ୱାର୍ଡର, ଯିଏକି 8-10 ବର୍ଷ ଧରି ଡେପୁଟେସନରେ ରହିଛନ୍ତି, କାହା ସ୍ୱାର୍ଥରେ ରହିଛନ୍ତି? ଏବଂ ଆଉ ଯାହା ଆସିଛି, ଏକାଡେମୀରୁ ସାଂଘାତିକ ଅଭିଯୋଗ ଆସିଛି ଗରିବ ସାହୁଙ୍କ ନାମରେ ଏବଂ କିଛି ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ। ଜେଲ ମଧ୍ୟରୁ କିଭଳି କୋଟି କୋଟି ଟଙ୍କାର ମାଙ୍କଡ଼ସା ପଥର ଦୁର୍ନୀତି ହେଇଛି, ସେଇ ଦୁର୍ନୀତିର କିଛି ଡକୁମେଣ୍ଟେସନ ଆମ ପାଖରେ ଲାଗିଛି। ଆମେ ସେଇ ମାମଲାକୁ ମଧ୍ୟ ତୁରନ୍ତ କୋର୍ଟରେ ଦାଖଲ କରିବୁ ଏବଂ କମ୍ପ୍ଲେନେଣ୍ଟ ଅଥରିଟି ଯିଏ ରହିଲେ ତାଙ୍କ ପାଖରେ ଦାଖଲ କରିବୁ। କୌଣସି ମତେ ଦୁର୍ନୀତିଖୋର ଅଫିସରଙ୍କୁ ଛଡାଯିବ ନାହିଁ। ଗରିବ ସାହୁ, ଯିଏକି ଆମେ ଜଣେ ମାମଲା ଦାଖଲ କରିଥିଲୁ ପୁରୀର, ଏବେର ପୁରୀର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସଞ୍ଜୟ ବର୍ମା, ସଞ୍ଜୟ ବର୍ମାଙ୍କର ମାଲକାନଗିରି ଜେଲରେ ଥିଲାବେଳେ ଯୋଉ ଇଲେକ୍ଟ୍ରିକ ଚୋରି କରିଥିଲେ, ତାଙ୍କୁ ଯୋଉ 6,29,000 ଟଙ୍କା ଜରିମାନା ପଡିଥିଲା, ସେଇ କେସରେ ମିଥ୍ୟା ରିପୋର୍ଟ ଦାଖଲ କରିଥିବା ଗରିବ ସାହୁଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ମହାଶୟ, ଯୋଉ ରହିଛି ଆମର ଏକାଡେମୀରେ କୋଟି କୋଟି ଟଙ୍କାର ମାଙ୍କଡ଼ସା ପଥର ଚୋରି କରାଯାଇଥିବା ଅଭିଯୋଗ ରହିଛି ଏବଂ ତାହା ମଧ୍ୟ ଆମ ପାଖକୁ ଆସି କିଛି ଡକୁମେଣ୍ଟେସନ ପହଞ୍ଚିଛି। ଆମେ ସେଇ ମାମଲା ଦାଖଲ କରିବୁ ଏବଂ କୌଣସି ଦୁର୍ନୀତିଖୋର ଅଫିସରଙ୍କୁ ଛଡାଯିବ ନାହିଁ। ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଇବା କିମ୍ବା ଜେଲ ସମ୍ପତ୍ତି କିମ୍ବା ରାଜ୍ୟ ସରକାରଙ୍କ ସମ୍ପତ୍ତି ଲୁଟ୍ କରି ଖାଉଥିବା ଅଫିସରଙ୍କୁ କଦାପି ଛଡାଯିବ ନାହିଁ। ଜେଲ୍ ଡିଜି ତାଙ୍କୁ ବଞ୍ଚେଇ ପାରିବେ ନାହିଁ। ଏଇଭଳି ସାର୍କୁଲାର ବାହାର କରି ଜେଲ କରପସନକୁ ରୋକି ପାରିବେ ନାହିଁ ଜେଲ୍ ଡିଜି। ଆମେ ଦେଖିବା କାଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର।